ଆଚ୍ଛା ରୁହନ୍ତୁ, ଛେନା ନାଚ ପରେ ଛନଛନିଆ କନକନିଆ ନାଚ। ଆପଣ କହିବେ କିଏ ନାଚିଲା? ଅନାନ୍ତୁ, ଦେଖନ୍ତୁ ମଞ୍ଚରେ କିଏ କିଏ ଶୋଭା ପାଉଛନ୍ତି। ଖଡ଼ିଆଳର ଗୋଟେ ମଞ୍ଚରେ ବନ୍ଧୁ ସମ୍ବଲପୁରୀ ଗୀତରେ ନାଚୁଛନ୍ତି ବିଧାୟକ ସୁର ରାଉତରାୟ, ବିଧାୟକ ତାରାବାହିନୀ ପତି, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଓହୋ, ତାରା ଭାଇନା ପୁରା ମୁଣ୍ଡ ଉପରେ ଚଷମା ଟେକି ଦେଇକି ନାଚୁଛନ୍ତି। ତାରା ଭାଇନା କାହିଁକି ମୁଣ୍ଡ ଉପରେ ଚଷମା ପିନ୍ଧନ୍ତି ସେଟା ଗୋଟେ ବିବାଦୀୟ କଥା, ଆମେ ସେଠୁ ଯିବାନି। ସେ କଥା କିଛି ଲୋକ ଜାଣିଛନ୍ତି କୁଆଡ଼େ, ଆମେ ପଶୁନାହୁଁ। କିନ୍ତୁ ସେ ଯେଉଁ ମସ୍ତ ନାଚ ନାଚନ୍ତି, ଏ ଯେଉଁ ନାଚନ୍ତି, ଆ ଖଳ ଭାଇ ଆ। ସୁର ଭାଇ ଆମର ସେ ଭାଲକୁଣି ନାଚ ତାଙ୍କର ରହିଛି ଆଜନ୍ମ, ସେ କିନ୍ତୁ ମନମୋହେ। ହଁ ନାଇଁ, ସୁର ଭାଇଙ୍କଠୁ ଆପଣ ଏ କାଳେ ଆଉ କ'ଣ ଆଶା କରିବେ? ହେଁ, ସେ ଗୋଟେ କ'ଣ ଏ କାଳେ ବାଲ୍ୟଲୀଳା କରିବେ? ଆପଣ ଗୋଟେ କଥା କହୁଛନ୍ତି ଭଲ କଥା, ସେତିକି ନାଚିଲେ କେତେ କଥା। ସୁର ଭାଇ ଏଇ କେଇ ଦିନ ତଳେ ଗୋଟେ ପୁଷ୍ପା ଷ୍ଟାଇଲ ଲୁକ୍ ଛାଡ଼ିଦେଲେ ଯେ ଭାଇ କିରକିରିଆ ହେଇଗଲେ ସବୁ ରାଣରେ। ଆଉ ଅଧିରାଜ ଭାଇ ସେ ପୋକ ତ ନଚାଣି, କ'ଣ କହିବା, ସେ ନାଚିବେ ମାନେ ମଞ୍ଚ ଦୁଲ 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 ହେବ। ବଢ଼ିଆ ନାଚନ୍ତି, କିନ୍ତୁ ଟିକେ ନାଜୁଆ, ସେଇଥିପାଇଁ ହାଲକା ଉପରେ ନାଚିକି ପୁଣି ଚୌକିକି ଫେରି ଆଇଲେ। ଏଇ ଦେଖନ୍ତୁ ସମସ୍ତେ ଗଲେଣି, ତାରା ଭାଇନା ସିଏ ଅଟକିବେ ନାହିଁ ତ, ତାଙ୍କ ନାଚ ଚାଲିଛି। ହେଁ, ସେ ସହଜେ ଯିବେ, ତାଙ୍କ ମନ ବୋଧ ନହେଲା ଯେ ସେ ନାଚିବେ ନାଚିବେ ନାଚିବେ। ପ୍ରସଙ୍ଗକୁ ଫେରନ୍ତୁ। କହିବା କଥା, ଆହେ କଂଗ୍ରେସିଆ, ଇଏ କେମିତି ନାଚି ନାଚିକି ଲୋକଙ୍କ ହୃଦୟକୁ ଜିତି ହେବ? ହେଁ, ନେଡ଼ିଗୁଡ଼ କହୁଣିକି ବୋହିକି କେଉଁଠି ହିଁ ପହଞ୍ଚିଲାଣି। କଂଗ୍ରେସ ରାଜନୀତିରେ ପଲିଟିକ୍ସ ପଶିକି କଂଗ୍ରେସକୁ ଘାଣ୍ଟି ପକେଇଲେଣି। ଜଗନ୍ନାଥ ଜଗନ୍ନାଥ ଭରସା। ଆମେ ପ୍ରକୃତରେ ଚାହୁଁଛୁ ଆଜ୍ଞା କଂଗ୍ରେସ ଟାଣୁ, ଇଜ୍ଜତ ବଞ୍ଚୁ, ନହେଲେ ସୁର ଭାଇ ଏମିତି ଲଜ୍ଜା ଲଜ୍ଜା କହିକି ତାଙ୍କ ବେଳକାଳ ସରିଯିବ। ହେଁ, ଏଗୁଡ଼ା ଭଲ କଥା ହେବ ନାହିଁ। ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତେ ସମାନ ଭାବରେ ଆଗକୁ ଆସିବାର ଆବଶ୍ୟକତା ଅଛି। ଗଣତନ୍ତ୍ରରେ ଶାସକ ଦଳ ଟାଣୁଆ ହେଉ, ବିରୋଧୀ ଦଳ ବି ଟାଣୁଆ ହେଉ, ତାହେଲେ ବାଲାନ୍ସ ମେଣ୍ଟେନ୍ ହେବ ନା। ଆଉ।